ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ। ଭଦ୍ରକ ସହର ନାକ ତଳେ ଥିବା ରାନ୍ଧିଆ ପଞ୍ଚାୟତ ୧ ନମ୍ବର ୱାର୍ଡ ଅବଦୁଲାପୁର ଗାଁରେ ବିକାଶର ଏ ହେଉଛି ନଗ୍ନ ଚିତ୍ର, ଟିକେ ଦେଖି ନିଅନ୍ତୁ। ଯାତାୟାତରେ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଏମିତିକି ଗାଁକୁ ରାସ୍ତା ନାହିଁ ବୋଲି ଝିଅ ଦେଉନାହାନ୍ତି ବିବାହ କରିବା ପାଇଁ ଅନ୍ୟ ଗାଁର ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ମାଉସୀ।
ମାଉସୀ, ଆମେ ସବୁ ଦେଇଦେମୁ, ତୋ ପିଲାଙ୍କ ଚାକିରି ଦେଇଦେମୁ, ତୋ ରାସ୍ତା ଦେଇଦେମୁ, ସ୍କୁଲ ଦେଇଦେମୁ, ଗୋଟେ ଆଶ୍ରମ ଘର ଦେଇଦେମୁ, ସବୁ କହିଦେଉଛନ୍ତି। ଚାଲିଲା ପରେ ତାଙ୍କର ଆମେ ଦେଖିତେ ପାଉନୁ।
ବନ୍ଧୁବାନ୍ଧବ
ନାଲା କି ନେଳିଆ କି କାଳିଆ, ଏମଏଲଏ କିଏ, ଏମପି କିଏ, ଆମେ ଦେଖିନୁ ସେମାନଙ୍କୁ ସବୁ।
ପୁଅ ବାହାଘର କରିବା ପାଇଁ ଚାହୁଁଛୁ ଯେ ଦେଖିକି ଯେ ଆସୁଛନ୍ତି ଇଏ ଗାଁକୁ ରାସ୍ତା ଆଗେ ମୁଣ୍ଡରୁ ଫେରିକି ପଳେଇ ଯାଉଛନ୍ତି। ଫେରି ନାଇଁ, ସେ ଗାଁକୁ ରାସ୍ତା ନାହିଁ, ଆମେ ଝିଅ ଦେବୁନି। ତାହେଲେ ଆମ ପିଲାମାନେ କେମିତି ବାହା ହେବେ? ଆମେ କ'ଣ କରିମୁ? ସରକାର ଶୀଘ୍ର ବୁଝନ୍ତୁ। ନ ବୁଝିନା ତାପରେ ହେଉଛି, ତାପରେ ଯିଏ ଭୋଟ ଟାଇମ୍ ସେତେବେଳେ ଯାହା ବିଚାର ହବ। ଆଉ ଏତିକି ଅନୁରୋଧ କରି କହୁଛୁ, ଶୀଘ୍ର ଆମକୁ ରାସ୍ତାଟି ବନେଇକି ଦିଅନ୍ତୁ। ହଁ।
ଡେଲିଭରି କେସ୍ ଆସିଲେ ଆପଣ କେମିତି କ'ଣ ନେଇକି ଯାଆନ୍ତି ମହିଳାମାନଙ୍କୁ?
କେମିତି ନେବୁ ଆମେ? ଭାଇ, ଗାଡ଼ିରେ ବସେଇକି ଜଣେ ଧରିବ ଆଉ ଜଣେ ହେଉଛି ଚଲେଇବ, ସେରକମ ନେଇକି ଯିବେ। କେମିତି ଆଉ ନେଇକି ଯିମୁ? କେମିତି ଆଉ ନେଇକି ଯିମୁ?
ଆଗକୁ ଇଲେକ୍ସନ ଆସୁଛି, କ'ଣ କରିବେ ଯୋଉ ଲୋକ ପ୍ରତିନିଧି ମାନେ?
ଆମ ରାସ୍ତାଟି ଆଗେ ଶୀଘ୍ର ବନେଇ ଦିଅନ୍ତୁ। ବନେଇ ଦେଲା ପରେ ଆମେ ଯାଇକି ତାପରେ ଭୋଟ ଦମୁ, ନହେଲେ ଆମେ ଭୋଟ ଦମୁ ନାହିଁ। ଯିଏ ଆସିବ ଆମେ ଭୋଟ ଦମୁନି। ଆମ ରାସ୍ତା କରିସାର, ତାପରେ ଆମେ ଭୋଟ ଦମୁ, ନହେଲେ ଆମ କେହି ଆସିବ ନାହିଁ।
ସ୍ୱାଧୀନତାର ସ୍ୱାଦ ହୁଏତ ଏମାନଙ୍କ ପାଇଁ ସାତ ସପନ। ଅନେକ ଥର ପ୍ରଶାସନ ଓ ରାଜନେତାଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ମେଡିକାଲ ହେଉ କି କୋର୍ଟ କଚେରୀ, ସ୍କୁଲ ହେଉ କି ମାର୍କେଟକୁ ଯିବା ଆସିବା କରିବା ନିମନ୍ତେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ରାନ୍ଧିଆ ପଞ୍ଚାୟତର ଅବଦୁଲାପୁର ଗାଁରେ ଲୋକମାନେ ଏଥର ଚରମ ନିଷ୍ପତ୍ତି ନେଇଛନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।
ମୋ ନାଁ ମୁନା ଶଙ୍ଖୁଆ, ମୁଁ ଜଣେ ସୋସିଆଲ ୱାର୍କର।
କ'ଣ କହିବେ ଏ ରାସ୍ତା?
ଏ ରାସ୍ତାରେ ଆପଣ ତ ଆସିଲେ ଦେଖିଥିବେ ପରିସ୍ଥିତି ଯାହା। ଆମେ କଲେକ୍ଟର ଗ୍ରିଭିଏନ୍ସିରେ ବି ଜଣେଇଛୁ। ତାପରେ ଆମର ସମିତି ସଭ୍ୟ ଯିଏକି ଆମର 5ଟି ସଚିବଙ୍କୁ ବି ମଧ୍ୟ ଜଣେଇଲା ପରେ ଆମର SDO, ଜେଇ, RD ଡିପାର୍ଟମେଣ୍ଟରୁ ଆସିଥିଲେ ଗାଁକୁ ଇନକ୍ୱାରି କରିବା ପାଇଁ। ସେ ଆସିକି କହିଲେ ଯେ ଯେହେତୁ ବ୍ଲକ ଅଣ୍ଡରରେ ଗାଁ ରହୁଛି ରାସ୍ତା, ଆପଣ ଯାଇକି ବ୍ଲକରେ ବିଡ଼ିଓଙ୍କୁ ଜଣାନ୍ତୁ, ସେ ଆମ ହସ୍ତକ୍ଷେପ କରାଇଲେ, RD ହସ୍ତକ୍ଷେପ କରାଇଲେ ଆମେ ସେ ଗାଁର ଯାହା ବି ପ୍ରୋସେସିଂ ଆରମ୍ଭ କରିବୁ। ଆମେ ଯାଇକି ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣେଇଛୁ କି ଆପଣଙ୍କ ମାଧ୍ୟମରେ, ବ୍ଲକ ମାଧ୍ୟମରେ ଆଜିକୁ 5 ବର୍ଷ ଯିଏକି ବିଧାୟକ କୌଣସି କର୍ଣ୍ଣପାତ କରୁନାହାନ୍ତି ଆମ ଗାଁ ବିଷୟରେ। ଯାହା ଆମ ଗାଁକୁ କାମ ହେଇଥିଲା ଯୁଗଳବାବୁ ଥିବା ପିରିୟଡ଼ରେ, ତାପରେ ମହରମ, ବାଲି, ମେଟାଲ ସାତ ସପନ ଆମ ଗାଁ ପାଇଁ ପାଲଟି ଯାଇଛି। ବାଧ୍ୟ ହୋଇ ଆମେ ଶେଷ ନିଷ୍ପତ୍ତିରେ ପହଞ୍ଚିଛୁ, ଯଦି ଆଗାମୀ ଦିନର ଆମ ଗାଁ ପ୍ରତି ଅଣଦେଖା କରାଯାଏ, ବାଧ୍ୟ ହୋଇ ଆମେ ଭୋଟ ବର୍ଜନ କରିମୁ।
ଯା ଯୁଗଳ ପଟ୍ଟନାୟକ ପିରିୟଡ଼।
ଏଟା ହେଉଛି ଭୀମରାଟ ୱାର୍ଡ଼।